ମାନ୍ୟବର ଶ୍ରୀ ସନ୍ତୋଷ ସିଂ ସାଲୁଜା।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ତାଙ୍କ ଉତ୍ତରରେ ରଖିଛନ୍ତି 2004-5 ଆଧାର ବର୍ଷ ଭିତ୍ତିରେ 11 ବର୍ଷରେ ହେଇଥିବା ଜିଲ୍ଲାୱାରୀ ପର କ୍ୟାପିଟାଲ ଇନକମ୍ ର୍ୟାଙ୍କିଙ୍ଗରେ କେଉଁଝର ଜିଲ୍ଲା ଅଧିକ ଅଟେ। ସାର୍, କେନ୍ଦୁଝର ଜିଲ୍ଲାର 1 ନମ୍ବର ଦେଇଛନ୍ତି 92,211। ଏବଂ ସାର୍, ଯଦି ଆପଣ ଦେଖିବେ ଲାଷ୍ଟରେ କେଉଁଝର ଅଛି। ଏବଂ ସାର୍, ନୟାଗଡ଼କୁ ଦେଇଛନ୍ତି 29 ନମ୍ବର, 29 ନମ୍ବର। ସାର୍, ମୁଁ ଭାବୁଛି ନୟାଗଡ଼ ଜିଲ୍ଲା ତ ଗୋଟେ ଅଗ୍ରଣୀ ଜିଲ୍ଲା ଓଡ଼ିଶାର, ସେ 29ରେ କେଉଁ ଭଳି ଭାବରେ ହେଲା ସାର୍, ଆମେ ଜାଣିପାରିଲୁ ନାହିଁ। ବଲାଙ୍ଗୀର ଜିଲ୍ଲା ଯେଉଁଟାକି ଦେଇଛନ୍ତି 18, ଯେଉଁ ଜାଗାରେ ମାତ୍ର 4% ଜଳସେଚନ ଏବଂ ତୁରେକେଲା ବ୍ଲକ ଭଳିଆ ଜାଗାରେ 1%, ଓନ୍ଲି 1%। ଆପଣ ତ ସୁଯୋଗ ଦେଲେନି, ଚେକ୍ ଡ୍ୟାମ୍ ବି ପଚାରିଲୁନି। ଏବଂ ମେଜର ଇରିଗେସନ୍ 0, ମାଇନର ଇରିଗେସନରେ ମାତ୍ର 185 ହେକ୍ଟର ଜମି। ମାନ୍ୟବର ସରକାରର ସଦସ୍ୟ ଏବଂ ଜଳ ସମ୍ପଦ ବିଭାଗ ବାଲେ ଶୁଣନ୍ତୁ, ଏ ସରକାର 35% ଜଳସେଚନ କରିବ ବୋଲି କହିଥିଲା। ତୁରେକେଲା ବ୍ଲକରେ 186 ହେକ୍ଟର ଜମି ଖାଲି ଜଳସେଚନ ହେଉଛି ମାଇନର ବା ମେଜର ଇରିଗେସନ ପ୍ରୋଜେକ୍ଟ ଦ୍ୱାରା।
କୋଶ୍ଚିନ୍ କରନ୍ତୁ।
ସାର୍, ଆସୁଛି ସାର୍। ସେହି ବଲିଆ ଜିଲ୍ଲାରେ ରାଜ୍ୟ ସରକାର କୋଉ ଭିତ୍ତିକୁ ଇଆ କହିଲେ ଯେ ବଲାଙ୍ଗୀର ଜିଲ୍ଲା 18 ର୍ୟାଙ୍କରେ ଅଛି ଏବଂ 29 ନମ୍ବର ର୍ୟାଙ୍କରେ ଅଛି, ନୟାଗଡ଼ ଭଳିଆ ଜିଲ୍ଲାକୁ ରଖିଛନ୍ତି? ବୋଧେ ମାନ୍ୟବର ମନ୍ତ୍ରୀ ସେ ବି ଆଶ୍ଚର୍ଯ୍ୟ କରୁଥିବେ କି କେବିକେ ଜିଲ୍ଲା, ଯାହା ବଡ଼ ଭାଇ ଭୂପେନ୍ଦର ସିଂ କହୁଥିଲେ, 8ଟା ଜିଲ୍ଲା 80ଟା ବ୍ଲକର ତ ଯାହା ଅବସ୍ଥା ଅଛି କେବିକେ ଜିଲ୍ଲାର, ତାଙ୍କର ବି ଉପରେ ଅଛି ନୟାଗଡ଼ ଜିଲ୍ଲା, ଯେଉଁଟାକି କୋଷ୍ଟାଲ ଏରିଆର ଡେଭଲପ ଡିଷ୍ଟ୍ରିକ୍ଟକୁ। ଯଦି ଏଇଭଳିଆ ଆମେ ଯଦି ଏନାଲିସିସ୍ କରିବୁ, ତାହେଲେ ମୁଁ ଭାବୁଛି ସାର୍, ଆମ ଅଞ୍ଚଳର ଲୋକମାନେ ଆଉ ଦାଦନ ଖଟିଯିବେ, ସେଇ ଅନାହାରରେ ରହି ମରିବେ, ଅର୍ଦ୍ଧାହାରରେ ରହିବେ। ମାନ୍ୟବର ମନ୍ତ୍ରୀ ଦୟାକରି ଏବେ ଯେଉଁଟା ଲେଟେଷ୍ଟ ଆଜି 2020ରେ ଆମର ବଲାଙ୍ଗୀର ଜିଲ୍ଲାରେ କେଉଁ ର୍ୟାଙ୍କ ଅଛି ଏବଂ କେବିକେ ଜିଲ୍ଲା 8ଟା ଜିଲ୍ଲାର ର୍ୟାଙ୍କ ଯଦି ଆପଣ ଜଣାନ୍ତୁ ପ୍ଲିଜ୍। 8ଟା ଜିଲ୍ଲା କେବିକେ ଜିଲ୍ଲାର, କଳାହାଣ୍ଡି, ବଲାଙ୍ଗୀରର ଅନଡିଭାଇଡେଡ଼ର 8ଟା ଜିଲ୍ଲା ଏବେ ଆଜିର ସ୍ଥିତିରେ କେତେ ର୍ୟାଙ୍କରେ ଅଛି? ଆପଣ 2004-5ର ଆଧାର ଭିତ୍ତିରେ ଆପଣ 11-12 କହିଛନ୍ତି। ଆଜିର ଆପଣ ସ୍ଥିତିରେ କେବିକେ ଜିଲ୍ଲା 8ଟା ଜିଲ୍ଲାର ପର କ୍ୟାପିଟାଲ ଇନକମ୍ କେତେ ଜିଲ୍ଲା ୱାଇଜ୍ କହିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ସ୍ୱତନ୍ତ୍ର ଭାବରେ 8ଟା ଜିଲ୍ଲାର ଯେଉଁ ମାନ୍ୟବର ସଭ୍ୟ 8ଟା ଜିଲ୍ଲା କେବିକେ ଜିଲ୍ଲା କଳାହାଣ୍ଡି, କୋରାପୁଟ ଏବଂ ବଲାଙ୍ଗୀର, 3ଟା ଜିଲ୍ଲା, 30ଟା ଜିଲ୍ଲାର ଚିତ୍ର ମୁଁ ସାର୍ ଦେଇଛି ସ୍ୱତନ୍ତ୍ର ଭାବରେ। କିନ୍ତୁ କେବିକେ ଜିଲ୍ଲାର ସ୍ୱତନ୍ତ୍ର ଭାବରେ ସାର୍ ସେ ଭିତରେ ଅଛି। କେବିକେ ଜିଲ୍ଲାରେ ମଧ୍ୟ ନିଶ୍ଚିତ ଭାବରେ ପେର୍ କ୍ୟାପିଟା ଇନକମ୍ ସାର୍ ନିଶ୍ଚିତ ଭାବରେ ବଢ଼ିଛି। ଉଦାହରଣ ସ୍ୱରୂପ ସାର୍ କଳାହାଣ୍ଡିର ଯେଉଁ କଥା କହୁଥିଲା ବଢ଼ିଲା, କାହିଁକି ବଢ଼ିଲା ମୁଁ ତ ନିଶ୍ଚିତ ଭାବରେ କହିବି ଏବଂ ମାନ୍ୟବର ଏ ଗୃହର ସମସ୍ତ ସଦସ୍ୟ ସେଥିରେ ଏକମତ ହେବେ ଯେ ଜଳସେଚନର ସୁବିଧା ବଢ଼ିଛି ବୋଲି ପେର୍ କ୍ୟାପିଟା ଇନକମ୍ କହିଛି କଳାହାଣ୍ଡି।
He is specific regarding Balangir district.
ସେ ବଲାଙ୍ଗୀର ଜିଲ୍ଲାରେ ଯେଉଁ ଜଳସେଚନ କଥା ସାର୍ ଗୃହରେ ବି ବହୁତ ବାର ଆଲୋଚନା ହେଇଛି, କେତେ ପରସେଣ୍ଟ ଜଳସେଚନର ବ୍ୟବସ୍ଥା ହେଇପାରିଛି ବିଭିନ୍ନ ଦୃଷ୍ଟିକୋଣରୁ, ଯେଉଁ ଲୋୟର ସୁକ୍ତଲର କାମ ହେଇପାରି ନାହିଁ, ଅଙ୍ଗର କାମ ହେଇପାରି ନାହିଁ, ଯାହାଫଳରେ କି
ସେଠି per capita income କେତେ? ସେଠି ପେର୍ କ୍ୟାପିଟା ଇନକମ୍ କେତେ? ବଲାଙ୍ଗୀର ଜିଲ୍ଲାରେ ପେର୍ କ୍ୟାପିଟା ଇନକମ୍ ଆଜିର ଦିନରେ କେତେ?
ମୁଁ ତାଲିକାରେ ଅଛି, ମାନ୍ୟବର ସଭ୍ୟଙ୍କୁ ଦେଇଛି ସାର୍ ଡିଟେଲ୍ସ ବର୍ଷ ୱାଇଜ୍ ମୁଁ ଦେଇଛି।
ୱେଟ୍ your ଆପଣ ସରିଲା ବସନ୍ତୁ।
ବିଭିନ୍ନ ଜିଲ୍ଲା ୱାଇଜ୍ ସାର୍ ଦେଇଛି। ମାନ୍ୟବର ସଭ୍ୟଙ୍କୁ ଜିଲ୍ଲା ୱାଇଜ୍ ସାର୍ ଦେଇଛି। ଯଦି ଆଉ କିଛି ସ୍ୱତନ୍ତ୍ର ଭାବରେ ଯଦି କହିବେ କେବେ ଜିଲ୍ଲା ସାର୍ ମାନ୍ୟବର ସବୁ ଦେଇଦେବି ମୁଁ।
ଠିକ୍ ଅଛି।